ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତ ବଡ଼ବୁଦା ଗ୍ରାମରେ ଥିବା ଗ୍ରାମଦେବତୀ ମା ବରୁଣେଇ ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମଙ୍ଗଳବାର ଦିନଠାରୁ ଆରମ୍ଭ କରି 3 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ମାଙ୍କର ନୀତି ନିୟମ ଅନୁସାରେ ପ୍ରଥମ ଦିନ ପ୍ରଥମାହ୍ନରେ ପ୍ରଭାତରେ ଯଥାବିଧି ପୂର୍ବକ ମାଙ୍କର ପୂଜାର୍ଚ୍ଚନା କରାଯାଇ ମା ବରୁଣେଇ ଦେବୀଙ୍କ ମଣ୍ଡପ ପାଖରୁ ଗ୍ରାମର ଶହ ଶହ ସଂଖ୍ୟକ ମହିଳା, ଯୁବକ କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ସହିତ ସଂକୀର୍ତ୍ତନ, ବାଜା, ବାଣ, ଘଣ୍ଟ ଘଣ୍ଟା, ହୁଳହୁଳି, ହରିବୋଲ ଧ୍ୱନିରେ କର୍ତ୍ତା କରୁଣାକର ଦାସ ଓ ତାଙ୍କ ଧର୍ମପତ୍ନୀ ଅନୁପମା ଦାସଙ୍କ କଳସ କାନ୍ଧେଇ ଗ୍ରାମ ପରିକ୍ରମା କରି ମାହାଙ୍ଗା ନଦୀ ଘାଟ ନିକଟରେ ପୂଜାର୍ଚ୍ଚନା ସାରି କଳସରେ ଜଳ ଆଣି ଶୋଭାଯାତ୍ରା କରିଥିଲେ ଏବଂ ମାଙ୍କର କଳସ ସ୍ଥାପନା କରିସାରିବା ପରେ ମାଙ୍କର ଷୋଡ଼ଶ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ସୂର୍ଯ୍ୟନାରାୟଣଙ୍କ ପୂଜା ସହିତ ମାଙ୍କର ହୋମ ଘୃତ ଆହୁତି କରାଯାଇଛି। ଏବଂ ମା ବରୁଣେଇ ଦେବୀଙ୍କ ମନ୍ଦିର ବଡ଼ବୁଦା ଗ୍ରାମର ଜଣେ ସମାଜସେବୀ ବା ଉଦୟମାନ ଯୁବକ ସ୍ୱର୍ଗତ ଭୈରବ ଚରଣ ଦାସଙ୍କ ପ୍ରଚେଷ୍ଟାରେ ଗ୍ରାମରେ ନୂତନ ମନ୍ଦିର ଶୁଭାରମ୍ଭ କରାଯାଇ କାର୍ଯ୍ୟ ଚାଲିଥିଲା ଏବଂ କିଛି ଦିନ ପରେ କିଛି କାରଣବଶତଃ ତାଙ୍କର ଦେହାନ୍ତ ଘଟିଥିଲା। ଫଳରେ ମନ୍ଦିର ଦୀର୍ଘ ଦିନ ଧରି କାର୍ଯ୍ୟ ହୋଇପାରୁନଥିବା ବେଳେ ତାଙ୍କ ପତ୍ନୀ ଓ ପରିବାର ବର୍ଗ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଅସମ୍ପୂର୍ଣ୍ଣ ଥିବା ମନ୍ଦିର ସମ୍ପୂର୍ଣ୍ଣ ହୋଇଥିବାରୁ ଗ୍ରାମବାସୀମାନେ ବହୁ ଖୁସି ଥିବା ସହ ଲୋକମାନେ ଖୁବ୍ ଶ୍ରଦ୍ଧା ଓ ନିଷ୍ଠାର ସହିତ ପାଳନ କରିଥିଲେ। ସମସ୍ତେ ଅରୁଆ ଖାଇବା ସହ ମାଙ୍କର ଏ ପର୍ବରେ ସାମିଲ ହୋଇଥିଲେ। ଏଥିସହିତ ମାଙ୍କ ପାଖରେ ହରିନାମ ସଂକୀର୍ତ୍ତନ 3 ଦିନ ବ୍ୟାପୀ ଯଜ୍ଞ କରାଯାଇ ନିଷ୍ଠାପୂର୍ବକ ଚାଲିଥିଲା ଓ ପ୍ରତ୍ୟେକ ଦିନ ରାତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଶେଷ ଦିନ ମା ବରୁଣେଇ ଦେବୀଙ୍କ ମନ୍ଦିର ଚୂଡ଼ାରେ ବାନା ଲାଗିବା ସହିତ ମାଙ୍କୁ ମନ୍ଦିର ଭିତରକୁ ନିଆଯାଇ ବିଗ୍ରହ ସ୍ଥାପନ କରାଯାଇଥିଲା। ମହାବୀର ପୀଠର ମହନ୍ତ ବାବା ରାଜୀବ ଲୋଚନ ଦାସ ରାଜୁ ବାବାଙ୍କ ମୁହଁରୁ ଆଧ୍ୟାତ୍ମିକ ବାଣୀ ଶୁଣିବା ପାଇଁ ମନ୍ଦିର ପ୍ରାଙ୍ଗଣରେ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିଲା। ଏହି ପ୍ରତିଷ୍ଠା ଗ୍ରାମର ମୁରବୀ କୃଷ୍ଣ ଜେନା, ଧ୍ରୁବ ଜେନା, ପ୍ରରଭା ମହାପାତ୍ର, ସମିତି ସଭ୍ୟ ବିକାଶ ପରିଡ଼ା, ବିଶ୍ୱଜିତ ପରିଡ଼ା, ଫକୀର ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥିମାନେ ମା ବରୁଣେଇ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ଏବଂ ଗ୍ରାମର ମୁରବୀ ଯୁବକମାନଙ୍କ ସହଯୋଗରେ ମା ବରୁଣେଇ ଦେବୀଙ୍କ ମନ୍ଦିର ଶାନ୍ତି ଶୃଙ୍ଖଳାରେ ପ୍ରତିଷ୍ଠା ସମ୍ପନ୍ନ ହୋଇଥିଲା।
କହିବି କ'ଣ, ମୋର ଜଣେ ସାନ ଭାଇ, ସେ ବର୍ତ୍ତମାନ ଦୁବାଇରେ ରହୁଥିଲା। ସେ ଗାଁକୁ ଆସେଇ ଟିକେ ବେଢ଼ା ଯେତେବେଳେ ଆରମ୍ଭ କରିଥିଲା, ତାପରେ କହିଲା, ଭାଇ, ଠାକୁର ଘର କ'ଣ ହେଇଛି? ମୁଁ କହିଲି, ଠାକୁର ଘର ଟିକେ ଖରାପ ହେଇଯାଇଛି। ନା, ମା ମୋତେ ସ୍ୱପ୍ନାଗତ କରିଛନ୍ତି, ତାଙ୍କ ମନ୍ଦିରଟା କରିବା, ଗାଁ ଲୋକ ମତ ନିଅ। ମୁଁ ଗ୍ରାମବାସୀଙ୍କୁ ଡାକିଲି, ସମସ୍ତେ କହିଲେ ଭଲ କଥା, ମନ୍ଦିରଟି କଲେ ମା ଭଲରେ ରହିବେ। ସେଇଦିନୁ ମନ୍ଦିର ଉଦ୍ୟମ ହେଲା ଏବଂ ଶ୍ରୀଗୁଣ୍ଡିଚା ଦିନ ମନ୍ଦିର ଶୁଭ ଦିଆଗଲା। କିନ୍ତୁ ତା ଭିତରେ ସାନ ଭାଇ ଟିକେ ଅସୁସ୍ଥ ହେଇଗଲେ ଏବଂ ସେ ଦେହତ୍ୟାଗ କଲେ। ସେଥିପାଇଁ 3 ବର୍ଷ ମନ୍ଦିର ସ୍ଥଗିତ ରହିଲା। ପୁଣି ତାଙ୍କ ପିଲାମାନେ ଆଉ ସେ ଯେଉଁ ସାନ ବୋହୂ ମୋର ଟିକେ ଗାଁକୁ ଆସନ୍ତି ଘରକୁ, ଏ ଜିନିଷ ମୋତେ ପଚାରିଲେ। ମୁଁ କହିଲି ଏମିତି ଅଧା ରହିଛି, ସେ ମାନସିକ କରିଥିଲା। ନା ନାଇଁ ଭାଇ, ତା ସମ୍ପୂର୍ଣ୍ଣ ପୂରଣ କରିଦେବା ଏବଂ ସେ ପଇସା ସମ୍ପୂର୍ଣ୍ଣ ଦେଲେ, ମନ୍ଦିର ସମ୍ପୂର୍ଣ୍ଣ ପୂରଣ ହେଲା।
ଆଜି ଗୋଟେ ବଡ଼ବୁଦା ଗ୍ରାମବାସୀଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର। ବହୁତ ଦିନ ତଳେ ଆମର ଯେଉଁ ମନ୍ଦିର କାମ ଷ୍ଟାର୍ଟ ହେଇଥିଲା, ସେଥିରେ ଆମର ଯେ ଆମ ଗାଁର ଯିଏ ପୁଅ ସ୍ୱର୍ଗତ ଭୈରବ ଚରଣ ଦାସ, ତାଙ୍କ ପ୍ରଚେଷ୍ଟାରେ ସେ ଗୋଟେ ଗାଁ ପାଇଁ କରିବା ଯେତେବେଳେ ମନ୍ଦିର ପ୍ରତିଷ୍ଠା ଷ୍ଟାର୍ଟ ହେଇଥିଲା, ଯଥାରେ ସେଇଟା ପୂର୍ଣ୍ଣ ହେଇପାରିନଥିଲା। ଯାହା ବି ହେଉ, ଆଜି ସେ ତ ଆମ ଗହଣରେ ନାହାନ୍ତି। ଆଜି ଗ୍ରାମବାସୀ ବୃନ୍ଦ ମିଶିକିରି ସେ ମନ୍ଦିରକୁ ଆଜି ସମାପ୍ତ କରିଛନ୍ତି। ଆଜି ସବୁ ଆନନ୍ଦ ଉଲ୍ଲାସର ସହିତ ଗ୍ରାମବାସୀ ବୃନ୍ଦ ସବୁ ମିଶି ଆଜି ମାଆଙ୍କୁ ଆଜି ସେ ନୂତନ ମନ୍ଦିରକୁ ପ୍ରତିଷ୍ଠା ହେଇଛି, ପ୍ଲସ୍ ଗୃହ ପ୍ରବେଶ କରାଯାଇଛି, ମନ୍ଦିର ଭିତରେ ପ୍ରବେଶ କରାଯାଇଛି ମାଆଙ୍କୁ ଆମର।
ନାଇଁ, ଗୋଟେ କଥା ହେଉଛି, ବହୁ ଲୋକଙ୍କର, ଗ୍ରାମବାସୀଙ୍କର ବହୁତ ଦିନର ଆଶା ଆଜି ସ୍ୱପ୍ନରେ, ମାନେ ଯେଉଁ ସ୍ୱପ୍ନ ଥିଲା ଗାଁ ଠାକୁରାଣୀକି ତାଙ୍କ ମନ୍ଦିରରେ ପ୍ରବେଶ କରିବା, ଆଜି ତା ମାନେ ଆଜି ଗ୍ରାମବାସୀଙ୍କ ମଧ୍ୟରେ ବହୁତ ଆନନ୍ଦ ଉଲ୍ଲାସ ଭିତରେ ଗ୍ରାମ ଦେବତା ଆଜି ପ୍ରତିଷ୍ଠା ହେଇଛନ୍ତି। ଯାହା ହେଉ, ଏ ଅଞ୍ଚଳରେ ଏବଂ ଗ୍ରାମବାସୀଙ୍କର ଆନନ୍ଦର ଲହରୀ ଖେଳିଯାଇଛି।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ମା ବରୁଣେଇ ଦେବ୍ୟై ନମୋ ନମଃ। ବହୁ ବର୍ଷ କାଳରୁ ଭଗବତୀ ମା ଏଠି ଛୋଟ ଘରଟିରେ ଥିଲେ। ଆଉ ଆମର ଏ ଅଞ୍ଚଳର ପ୍ରତିହ ଉଦୀୟମାନ ଯୁବକ ଯିଏକି ଦୁବାଇରେ ଥିଲେ, ସେ ହେଉଛନ୍ତି ଭୈରବ ଚରଣ ଦାସ। ତାଙ୍କରି ନେତୃତ୍ୱରେ ମା ଭଗବତୀ ମାଙ୍କର ମନ୍ଦିର, ନୂତନ ମନ୍ଦିରର ଶୁଭାରମ୍ଭ ହେଲା। ଦୀର୍ଘ ଦିନ ପରେ ଆଜି ମାଙ୍କର ମନ୍ଦିର ପୂର୍ଣ୍ଣାଙ୍ଗ ହୋଇଛନ୍ତି।
3 ଦିନ ପାଇଁ ଯଜ୍ଞ ମାଧ୍ୟମରେ ବର୍ତ୍ତମାନ ମା ମନ୍ଦିରକୁ ଆଜି ପ୍ରବେଶ କରିବେ ଆଉ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।